ହିଟ୍ ୱେଭ୍ ଅଧିକ ବଢ଼େ, ପାରଦ ରେକର୍ଡ ବ୍ରେକ୍ କରେ, ତାହେଲେ କ'ଣ ଆଗୁଆ ଛୁଟି ବି ଘୋଷଣା କରାଯାଇପାରେ କି? ଯଦି ଯାହା କହିଲେ ଯେ ଜିଲ୍ଲାପାଳ ଯଦି ଚାହାନ୍ତି ଆଉ କିଛି କିଛି ପଦକ୍ଷେପ ବି ନିଆଯାଇପାରେ।
ଦେଖନ୍ତୁ, ପ୍ରାଥମିକ ସ୍ତରରେ ଏ ସୂଚନା ଅଛି ବା ଏ ନିଷ୍ପତ୍ତି ନିଆଯାଇଛି ସରକାରଙ୍କ ତରଫରୁ। କିନ୍ତୁ ଯେଭଳି ଭାବରେ ରାଜସ୍ୱ ମନ୍ତ୍ରୀ କହିଲେ ଯେ ଏକ ମାସ ପୂର୍ବରୁ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି ଏବଂ ଏକ ମାସ ପୂର୍ବରୁ ପ୍ରବଳ ଗୁଳୁଗୁଳି ହେଉଛି, ଆର୍ଦ୍ରତା ବଢୁଛି, ଡ୍ରାଇନେସ୍ ଅଧିକ ରହୁଛି ଏବଂ ଏ ସମୟରେ କିଭଳି ଭାବରେ ପଦକ୍ଷେପ ନେବା କଥା ତା ପାଇଁ ଗୋଟେ ଗାଇଡଲାଇନ ଜାରି କରାଯାଇଛି, ନିର୍ଦ୍ଦେଶାବଳୀ ଦିଆଯାଇଛି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ସେ ବାବଦରେ ଅବଗତ କରାଯାଇଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପରିବର୍ତ୍ତିତ ପରିସ୍ଥିତିରେ କ'ଣ ପାଣିପାଗ ସ୍ଥିତି ରହୁଛି ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେବେ, ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ, ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ। କିନ୍ତୁ କଥା ହେଉଛି କେବଳ ସ୍କୁଲ କଥା ନୁହେଁ, ଆପଣ ଯଦି ଦେଖିବେ ଶ୍ରମ ବିଭାଗ କଥା କୁହନ୍ତୁ, ମହିଳା ଶିଶୁ ବିକାଶ କଥା କୁହନ୍ତୁ, ଶକ୍ତି ବିଭାଗ କଥା କୁହନ୍ତୁ, ଏସବୁ ବିଭାଗକୁ ସମନ୍ୱୟ ରକ୍ଷା କରାଯାଇ ଗୋଟେ କୋଅର୍ଡିନେସନ କରାଯାଇଛି, ଗଠନ କରାଯାଇଛି, ଟିମ୍ ଗଠନ କରାଯାଇଛି ଏବଂ ଯେଉଁଥିରେ କି ରାଜସ୍ୱ ମନ୍ତ୍ରୀ ନିଜେ ମଧ୍ୟ ସୂଚନା ଦେଇଛନ୍ତି ଯେ ଅଘୋଷିତ ବିଦ୍ୟୁତ କାଟ ଆଦୌ ହେବ ନାହିଁ। ଏ କଥାକୁ ପୁଣି ଆମେ ଥରେ ଦୋହରାଇବାକୁ ଚାହୁଁଛୁ ଯେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯାହା କହିଛନ୍ତି, ଅଘୋଷିତ ବିଦ୍ୟୁତ କାଟ ହେବ ନାହିଁ, ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେବ ନାହିଁ, ରାତ୍ରି ସମୟରେ ମଧ୍ୟ ବିଦ୍ୟୁତ କାଟ ହେବ ନାହିଁ। ଇଏ ପ୍ରାଥମିକ ପର୍ଯ୍ୟାୟରେ ଯାହା ସୂଚନା ରହୁଛି ରାଜସ୍ୱ ମନ୍ତ୍ରୀଙ୍କ। କିନ୍ତୁ ହଁ, ଏହା କହିଛନ୍ତି ଘୋଷିତ ବିଦ୍ୟୁତ କାଟ ମଧ୍ୟ ହେବ, ଅଘୋଷିତ ବିଦ୍ୟୁତ କାଟ ହେବ ନାହିଁ, କିନ୍ତୁ ଘୋଷିତ ବିଦ୍ୟୁତ କାଟ ହେବ।
ଏବଂ ତାହା ହିଁ ତ ଜଗଦୀଶ, ଯେ ଖରାଦିନେ ଜଳ କଷ୍ଟ ସହିତ ଏଠି ବିଦ୍ୟୁତ କାଟର କଷ୍ଟ ବି ସହିବାକୁ ପଡେ, ଯେତେବେଳେ କି ଓଡ଼ିଶା ହେଉଛି ବିଦ୍ୟୁତ ଉତ୍ପାଦନକାରୀ ରାଜ୍ୟ ଏବଂ ବାହାର ରାଜ୍ୟକୁ ଆମେ ବିଦ୍ୟୁତ ବିକୁଛେ, ସେ ଜାଗାରେ ଖରା ଦିନେ ଏଭଳି ଅସହ୍ୟ ଖରା ଯାହା ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ଅନୁଭୂତ ହେଲାଣି, ଆଗକୁ କେତେ ହେବ ଏଥିରୁ ହିଁ ଅନୁମାନ କରିହେଉଛି, ସେଥିରେ ପୁଣି ବିଦ୍ୟୁତ କାଟ ହେବ।
ତା ଦେହରେ ଆଉ ଟିକେ ସ୍ପଷ୍ଟତା ଆଣିଛନ୍ତି ଯେ ଦିନ ବେଳେ 11।
ହଁ, ଆଉ ଇଏ କେବଳ ଆଶ୍ୱସ୍ତି ଦେଲେ ଯାହା ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ଯେ ଅଘୋଷିତ ବିଦ୍ୟୁତ କାଟ ହେବନି, ଡିକ୍ଲେୟାର କରାଯିବ, ତାପରେ 2 ଘଣ୍ଟା 4 ଘଣ୍ଟା ଯାହା ବିଦ୍ୟୁତ କାଟ ହେବା କଥା ହବ।
କିନ୍ତୁ ସେଇ ଡେଡଲାଇନ୍ ମଧ୍ୟ ଦେଇଛନ୍ତି ଯେ ଯୋଉ ସମୟରେ ପିକ୍ରେ ରହୁଛି ଟେମ୍ପରେଚର, ଦିନ 11ଟାରୁ 3ଟା ବା ରାତ୍ରି ସମୟରେ ଯେତେବେଳେ ଅସ୍ତବ୍ୟସ୍ତ କରୁଥାଏ ଗୁଳୁଗୁଳି, ସେ ସମୟରେ ବିଦ୍ୟୁତ କାଟ କରାଯିବନି। ଅର୍ଥାତ୍ ହୁଏତ ସକାଳ ସମୟରେ ବିଦ୍ୟୁତ କାଟ ହୋଇପାରେ, ଘଣ୍ଟାଏ 2 ଘଣ୍ଟା ବା ଅଧଘଣ୍ଟା ପାଇଁ ସ୍ଥଳ ବିଶେଷ।
ଜଗଦୀଶ, ଟିକେ ଅଟକିବାକୁ ଚାହିଁବି, ଫେରିବି ଆପଣଙ୍କ ପାଖକୁ। ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ କଣ ପ୍ରତିକ୍ରିୟା ରଖିଥିଲେ ଶୁଣିନେବା।
2-3 ଦିନ ବନ୍ଦ ରହିବ। ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ଆରମ୍ଭ ହେଇଯିବ। ଅଙ୍ଗନବାଡ଼ି କେନ୍ଦ୍ର ଅଛି ଯେଉଁଥିରେ ଛୋଟ ଛୋଟ ଛୁଆମାନେ ଆସିଥାନ୍ତି, ସେମାନଙ୍କର ସମୟକୁ ମଧ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାହେଇଛି। ସେମାନେ ଆଉ ଆଗ ଭଳିଆ 12:30 1 ପର୍ଯ୍ୟନ୍ତ ରହିବେ ନାହିଁ। ସକାଳ 7ରୁ 9 ଇଏ ଭିତରେ ଅଙ୍ଗନବାଡ଼ି କେନ୍ଦ୍ରମାନେ ଚାଲିବ। ଅଙ୍ଗନବାଡ଼ି କେନ୍ଦ୍ରରେ ଯଦି ତାପମାତ୍ରା ଆହୁରି ଅଧିକ ପରିଲକ୍ଷିତ ହୁଏ, ତାହେଲେ ଜିଲ୍ଲାପାଳମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବାଟାକୁ ବନ୍ଦ କରିକରି ଛୁଆମାନଙ୍କର ଯେଉଁ ଖାଦ୍ୟର ବ୍ୟବସ୍ଥା ଅଛି ତାକୁ ହୋମ୍ ଡେଲିଭରି କରିବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ। ବହୁ ସମୟରେ ଯେଉଁମାନେ ରାସ୍ତା କାମରେ ନିୟୋଜିତ ଥାଆନ୍ତି ଶ୍ରମିକ କିମ୍ବା କଳକାରଖାନାରେ କାମ କରୁଥାନ୍ତି, ସେମାନଙ୍କୁ ମଧ୍ୟ ଦିନ 11ଟା ଠାରୁ ଦିନ 3ଟା ପର୍ଯ୍ୟନ୍ତ କାମରୁ ବିରତି ରଖିବା ପାଇଁ ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପୋଲିସ ପ୍ରଶାସନକୁ କଠୋର ପଦକ୍ଷେପ ନେବା ପାଇଁ ଆମେ ଅଧିକୃତ କରିଛୁ।
ଜଗଦୀଶ, ଆମେ ଶୁଣିଲୁ ସେ କଥା ଯେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଆପଣ କହୁଥିଲେ ଯେ ଯେଉଁମାନେ ମଧ୍ୟାହ୍ନ ଭୋଜନ ନ କରିପାରିବେ ସେମାନଙ୍କୁ ମଧ୍ୟ ହୋମ୍ ଡେଲିଭରିର ବ୍ୟବସ୍ଥା କରାଯିବ। ତ କଣ ପ୍ରତିଦିନ ଘରେ ଘରେ ପିଲାଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ କି? ତ ୟା ପାଇଁ କି ପୁଣି ଅସ୍ଥାୟୀ ଭାବେ ହଉ ବୋଧେ ଲୋକ ନିଯୁକ୍ତି କରାଯିବ କି? ୟାକୁ କିଏ ଡେଲିଭର କରିବେ? ଏ ନେଇ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର?
ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଏହା ନିଷ୍ପତ୍ତି କରାଯାଇଛି ଯେ ଯେଉଁମାନଙ୍କ ପାଖରେ ଖାଦ୍ୟ, ଯେହେତୁ ସକାଳ ବେଳା ସ୍କୁଲ ହେବ, ସେ ସମୟରେ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହୋଇନଥିବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ପାଖରେ କିଭଳି ପହଞ୍ଚିବ, ଇଏ ଗୋଟିଏ କହିପାରିବା ଯେ ଇନୋଭେଟିଭ ଡିସିସନ ବା ଗୋଟିଏ ପ୍ରତିବଦ୍ଧତା ସରକାରଙ୍କର ରହିଛି, ଯେଉଁଥିପାଇଁ କି ଖାଦ୍ୟ ସୁରକ୍ଷା ଆଇନରେ ଯେଉଁଭଳି ଭାବରେ ରହିଛି ତାକୁ ପାଳନ କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ଯେଉଁମାନେ କୋମଳମତୀ ଶିଶୁ ରହିଛନ୍ତି, ସେମାନଙ୍କ ଯେତେବେଳେ ସ୍କୁଲକୁ ଯାଉଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଛନ୍ତି, ସେମାନଙ୍କୁ ଖାଦ୍ୟ ଦିଆଯାଉଛି। ସେ ଖାଦ୍ୟକୁ କିଭଳି ଘରେ ପହଞ୍ଚାଯାଇପାରିବ ସେଥିପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ ଫୁଡ ହୋମ୍ ଡେଲିଭରିର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବଡ଼ କଥା ହେଉଛି, ଯେଉଁମାନେ ଶ୍ରମିକ ଶ୍ରେଣୀରେ ଅଛନ୍ତି, ଯେ ସେମାନେ ଦିନବେଳା କାମ କରିଥାନ୍ତି, ସେମାନଙ୍କ ପାଇଁ ଗୋଟେ ଗାଇଡଲାଇନ୍ ମଧ୍ୟ ଦିଆଯାଇଛି।
ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ସେମାନେ କୌଣସି କାମ କରିପାରିବେ ନାହିଁ। ଯଦି ଏହାର କିଏ ଖିଲାପ କରନ୍ତି, ଯଦି ଶ୍ରମିକମାନଙ୍କୁ ନିୟୋଜନ କରନ୍ତି ଦିନ 11ଟାରୁ 3ଟା ଭିତରେ, ତାହେଲେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ କଥା ରିପିଟେଡଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଆଉ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ଆପଣ ସମସ୍ତେ ଯେତେବେଳେ ଖରାଦିନ ଆସେ, ଗୋଟେ ମନରେ ଶଙ୍କା ଆସିଥାଏ ଯେ ଶକ୍ତି ସଙ୍କଟ, ବିଦ୍ୟୁତ ସଙ୍କଟ, ପାୱାର କଟ୍ ଅନେକ ସମୟରେ ହୋଇଥାଏ, ଅଘୋଷିତ ବିଜୁଳି କାଟ ଏ ମଧ୍ୟ ଅନେକ ସମୟରେ ଆସିଥାଏ। ତ ତାକୁ ଦୃଷ୍ଟିରେ ରଖି ଏ ଗୋଟେ କଥା କୁହାଯାଇପାରେ ଯେ ଏତିକି ଅନ୍ତତଃ ଆଶ୍ୱସ୍ତି ଦିଆଯାଇଛି ସରକାରଙ୍କ ପକ୍ଷରୁ, ରାଜସ୍ୱ ବିଭାଗ ପକ୍ଷରୁ, ଯେ ଯଦି ପାୱାରର ସଙ୍କଟ ଦେଖାଯାଏ ତାହେଲେ ଅଘୋଷିତ ବିଦ୍ୟୁତ କାଟ ହେବ ନାହିଁ, ଘୋଷିତ ଆକାରରେ ବିଦ୍ୟୁତ କାଟ କରାଯିବ। କିନ୍ତୁ ଯେଉଁ ସମୟରେ ପିକ୍ରେ ଥିବ ଟେମ୍ପରେଚର, ସେ ସମୟରେ ପାୱାର କଟ୍ କରାଯିବ ନାହିଁ, ଏଥିରେ ମଧ୍ୟ ସ୍ପଷ୍ଟତା ଆଣିଛନ୍ତି। ଅନ୍ୟପଟେ ଯଦି ଦେଖିବା ତାହେଲେ ମହିଳା ଶିଶୁ ବିକାଶ କ୍ଷେତ୍ରର ଯେଉଁ ବିଭାଗଟି ରହୁଛି, ତାରି ଅଣ୍ଡରରେ ଆସୁଛି ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ସକାଳ ୭ରୁ ୯ ଭିତରେ କିଭଳି କ୍ଲାସ କରାଯିବ, ପାଠ ପଢ଼ାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଯଦି ତାତି ଅଧିକ ହୁଏ ଜଗଦୀଶ, ତାହେଲେ ଅଙ୍ଗନବାଡ଼ିକୁ ବି କଣ ଛୁଟି ଜଲ୍ଦି ଘୋଷଣା କରାଯାଇପାରେ କି? ଯେହେତୁ ବହୁତ ଛୋଟ ଛୋଟ ପିଲା ହିଁ ଅଙ୍ଗନବାଡ଼ି ଯାଆନ୍ତି, ସକାଳ ୭ରୁ ୯ କଲେ ଗ୍ରୀଷ୍ମ ପ୍ରବାହକୁ ଦେଖିକି, ଏବଂ ଯଦି ଇଏ ପ୍ରବାହ ଆହୁରି ବଢେ ତାହେଲେ ଅଙ୍ଗନବାଡ଼ି ଆଗୁଆ ଛୁଟି କରିଦେବେ କି?
ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ପୂର୍ବରୁ କହିଲି ରାଜଶ୍ରୀ, ଯେ ରାଜସ୍ୱ ମନ୍ତ୍ରୀ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ ସେ ସମୟରେ ଗୋଟେ କଥା କହିଥିଲେ ଯେ ଯେଉଁଭଳି ଭାବରେ ନ୍ୟାଚୁରାଲ କାଲାମିଟି ସମୟରେ ବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜିରୋ କାଜୁଆଲିଟି ମୁଦ୍ଦା ନେଉଥିଲେ ବା ଜିରୋ କାଜୁଆଲିଟି ମିଶନରେ କାମ କରୁଥିଲେ ରାଜ୍ୟ ସରକାର, ଏଇ ସମାନ କ୍ରମରେ ଜିରୋ କାଜୁଆଲିଟି ମିଶନରେ ମଧ୍ୟ କାମ କରିବେ ଗ୍ରୀଷ୍ମ ପ୍ରବାହ ସମୟରେ, ସମର ଭ୍ୟାକେସନ ସମୟରେ, ଯେ ଛାତ୍ରଛାତ୍ରୀଙ୍କ ପାଖରେ କିଭଳି ପହଞ୍ଚିବ ଏବଂ ହିଟ୍ ୱେଭ୍ ଯେତେବେଳେ ଜାରି ରହୁଛି ସେ ସମୟରେ ମଧ୍ୟ ଜିରୋ କାଜୁଆଲିଟି ମିଶନ ମୋଡରେ ଯାଉଛନ୍ତି ରାଜ୍ୟ ସରକାର। ଇଏ ଗୋଟେ ବଡ଼ ଘୋଷଣା ରାଜ୍ୟ ସରକାରଙ୍କର ଯେ ଗ୍ରୀଷ୍ମ ପ୍ରବାହରେ ଯେଭଳି ଗୋଟିଏ ବି ଜୀବନ ନଯିବ ସେଥିପାଇଁ ଜିରୋ କାଜୁଆଲିଟି ମିଶନର ଡାକରା ଦିଆଯାଇଛି ବା ସେ ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଏଥିପାଇଁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁଗୁଡ଼ିକ ସବୁଠାରୁ ହିଟ୍ ୱେଭ୍ ପ୍ରୋନ୍ ଡିଷ୍ଟ୍ରିକ୍ଟ ରହିଛି ସେଗୁଡ଼ିକୁ ମଧ୍ୟ ଏଥିରେ ସମ୍ପୃକ୍ତ କରାଯାଇଛି। ସେ ଜିଲ୍ଲାପାଳମାନଙ୍କୁ ଅଧିକ ସକ୍ରିୟ ମଧ୍ୟ କରାଯାଇଛି ଏବଂ ତା ସହିତ ଯେଉଁମାନେ ସରକାରୀ ଅଧିକାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଅଧିକ ସଜାଗ କରାଯାଇଛି, ଯେଭଳି ଭାବରେ ସେମାନେ ହେଡକ୍ୱାର୍ଟର ଛାଡ଼ି ଯିବେ ନାହିଁ, ଯେଭଳି ଭାବରେ ସେମାନେ ଜିଲ୍ଲାର ସମସ୍ତ ସ୍କୁଲରେ ପାନୀୟ ଜଳ ମହଜୁଦ ରଖିବେ, ତା ସହିତ ଯେଉଁମାନେ ରୋଗୀ ଆସୁଛନ୍ତି, ଶିଶୁ ଆସୁଛନ୍ତି, ସେମାନଙ୍କର କିଭଳି ସେବା ଯତ୍ନ କରାଯାଇପାରିବ, ସେମାନଙ୍କୁ କିଭଳି ଭାବରେ ସେବା ଯତ୍ନ ମିଳିପାରିବ ସେ ଦିଗରେ ତମାମ ପଦକ୍ଷେପ ମଧ୍ୟ ନିଆଯାଇଛି। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଯେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ତାର ଗୋଟେ ଆଉ ଗୋଟେ ମୋଡାଲିଟି।
ଓକେ ଜଗଦୀଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଏଭଳି ଗ୍ରୀଷ୍ମ ପ୍ରବାହରେ ଆପଣ ମଧ୍ୟ ବାହାରେ ଠିଆ ହେଇକି ରିପୋର୍ଟିଂ କଲେ ଏବଂ ଆମକୁ ଏତେ ତଥ୍ୟ ଦେଲେ, ସେଥିପାଇଁ କି ବହୁତ ବହୁତ ଧନ୍ୟବାଦ।